ଫେକ୍ ଆଡମିଟ୍ କାର୍ଡ଼ ଦେବାରୁ ପରୀକ୍ଷାରୁ ବଞ୍ଚିତ ୩ ଛାତ୍ରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେଲେ ଗଣଧାରଣା। ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ୩ ଜଣ ଛାତ୍ରୀ ଗଣଧାରଣା ଦେଇଥିବା ଦେଖିବାକୁ ମିଳିଛି। ସୂଚନା ଯେ ଏହି ୩ ଜଣ ଛାତ୍ରୀ ହେଉଛନ୍ତି ଛେଣ୍ଡିପଦା ସ୍ଥିତ ସାଇ ଶ୍ରଦ୍ଧା ନର୍ସିଂ କଲେଜର ଦ୍ୱିତୀୟ ବର୍ଷର ଛାତ୍ରୀ। ଗଣଧାରଣାରେ ବସିବାର କାରଣ ହେଉଛି 9/1/2023 ତାରିଖରେ ନର୍ସିଂ କଲେଜର ଦ୍ୱିତୀୟ ବର୍ଷର ପରୀକ୍ଷା ଥିଲା। ସୁମତି ମାହାର, ପ୍ରିୟଙ୍କା ନାୟକ, ଆଶାଞ୍ଜଳି ପ୍ରଧାନ ନାମକ ଏହି ୩ ଜଣ ଛାତ୍ରୀଙ୍କୁ କଲେଜ ପକ୍ଷରୁ ଫେକ୍ ଆଡମିଟ୍ କାର୍ଡ଼ ଦେବାରୁ ପରୀକ୍ଷାରୁ ବଞ୍ଚିତ ହୋଇଯାଇଥିଲେ। ଏହି ୩ ଜଣ ଛାତ୍ରୀ ଏ ଘଟଣା ବିଷୟରେ ଛେଣ୍ଡିପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତାପରେ ଅନୁଗୁଳ ସଦର ଥାନା ଅଭିଯୋଗ ମଧ୍ୟ ହୋଇଥିଲା। ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି ଏହି ୩ ଜଣ ଛାତ୍ରୀ। ଏପାଖେ କଲେଜ କର୍ତ୍ତୃପକ୍ଷଙ୍କୁ ଫୋନ୍ ଯୋଗାଯୋଗ କରିବାରୁ କଲେଜ କର୍ତ୍ତୃପକ୍ଷଙ୍କ ଫୋନ୍ ଲାଗୁନାହିଁ, ଯାହାଫଳରେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିନାହିଁ। ଏପାଖେ ଜିଲ୍ଲା ପ୍ରଶାସନ ୩ ଜଣ ଛାତ୍ରୀଙ୍କୁ ଆଲୋଚନା କରିଥିଲେ। ଆସନ୍ତା ମାର୍ଚ୍ଚ 27 ତାରିଖ ଦିନ ଏ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛନ୍ତି।
ନା କଣ?
ପ୍ରିୟଙ୍କା ନାୟକ।
କଣ ପାଇଁ ଏଠି ବସିଛ?
ଆମେ ଆଜ୍ଞା ସାଇ ଶ୍ରଦ୍ଧା ନର୍ସିଂ କଲେଜ ଛେଣ୍ଡିପଦାର ଷ୍ଟୁଡେଣ୍ଟ ମାନେ, ଦ୍ୱିତୀୟ ବର୍ଷର ଛାତ୍ରୀ। ଆମେ କୋର୍ସ ଫି ଦେଇଛୁ, କମ୍ପ୍ଲିଟ୍ କରିଛୁ, ଯେତେ ପଇସା ତାଙ୍କର ସମସ୍ତ ପଇସା ଆମ କଲେଜ ନେଲେ। କିନ୍ତୁ ପରୀକ୍ଷା ଦିନ 9 ତାରିଖ ଜାନୁଆରୀ ମାସ ଫେକ୍ ଆଡମିଟ୍ କାର୍ଡ଼ ଦେଇକିରି ଆମକୁ ଆଦର୍ଶ ଇଞ୍ଜିନିୟରିଂ କଲେଜକୁ ଆଣିଥିଲେ, ଯେହେତୁ ସେଣ୍ଟର ଥିଲା। ତ ଯେହେତୁ ଆମେ ଜାଣିପାରିଲୁ ଫେକ୍ ଆଡମିଟ୍ କାର୍ଡ଼, ଆଉ ଏକ୍ଜାମ୍ ଦେଇପାରିଲୁନି। ଆମ ସାର୍ଙ୍କୁ, ଚେୟାରମ୍ୟାନ୍ କଳାଚନ୍ଦ୍ର ଜେନାକୁ ଯେତେବେଳେ କହିଲୁ କି ସାର୍, ଆଉ ଆମେ ଫେକ୍ ଆଡମିଟ୍ କାର୍ଡ଼ଟା କେମିତି ପରୀକ୍ଷା ଦେବୁ, ଠିକ୍ ଆଡମିଟ୍ କାର୍ଡ଼ ଦିଅନ୍ତୁ, ଆମକୁ ଗାଳି ଗୁଲଜ କରିବା ସହିତ ଧମକ ଦେଲେ। କହିଲେ କି ତମେ ପରୀକ୍ଷା ଦେଇପାରିବନି, ହରିଜନ ପିଲା ଅଳିଆ ଗୁଡ଼ାକ କହିକିରି ଧମକ ଦେନା ପଠେଇଦେଲେ। ତ ଆମେ ଆସିକି ଛେଣ୍ଡିପଦା ଥାନା, ସଦର ଥାନାରେ ଅଭିଯୋଗ ବାରମ୍ବାର କରିଛୁ, ଯେକୌଣସି ଥାନା ବାଲା କୌଣସି କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିନି। ଜିଲ୍ଲାପାଳ ମହୋଦୟଙ୍କୁ ଜଣେଇଛୁ, SP ସାର୍ଙ୍କୁ ଜଣେଇଛୁ, କୌଣସି କାର୍ଯ୍ୟାନୁଷ୍ଠାନ ଆମର ଗ୍ରହଣ କହି ଶୁଣିଲେନି କି କଲେନି।
ମୋ ନାମ ସୁମତି ମାହାରା, ମୁଁ ସେକେଣ୍ଡ ଇୟର ଛାତ୍ରୀ, ସାଇ ଶ୍ରଦ୍ଧା ନର୍ସିଂ କଲେଜ ଛେଣ୍ଡିପଦାର। ଆମର ଏକ୍ଜାମ୍ ଥିଲା 9/1 ଜାନୁଆରୀ ମାସ। ଆମେ ଏକ୍ଜାମ୍ ଦେବାକୁ ଯେତେବେଳେ ଗଲୁ, ସେଇ ସମୟରେ ସାର୍କୁ କହିଲୁ ଆମ ଆଡ଼ମିଟ୍ କାର୍ଡ଼ ଦିଅନ୍ତୁ। ସେ ଆଡ଼ମିଟ୍ କାର୍ଡ଼ ଦେଇଥିଲେ, କିନ୍ତୁ ସେ ଆଡ଼ମିଟ୍ କାର୍ଡ଼ ଫେକ୍ ଆଡ଼ମିଟ୍ କାର୍ଡ଼। ଯେତେବେଳେ ଆମେ ସାର୍କୁ କହିଲୁ ଯେ ସାର୍, ଆମର ଠିକ୍ ଆଡ଼ମିଟ୍ କାର୍ଡ଼ ଦିଅନ୍ତୁ, ଆମେ ଏକ୍ଜାମ୍ ଦେବୁ। ଆମର ଏକ୍ଜାମ୍ ସେଣ୍ଟର ଥିଲା ସେଇ ଆଦର୍ଶ ଇଞ୍ଜିନିୟରିଂ କଲେଜ ଅନୁଗୁଳ। ତାପରେ ସାର୍ କହିଲା ତମର ଏକ୍ଜାମ୍ ଦେଇପାରିବ ନାହିଁ। ଆମେ କହିଲୁ ଯେତେବେଳେ ସାର୍, କ'ଣ ପାଇଁ ଆମେ ଏକ୍ଜାମ୍ ଦେଇପାରିବୁନି? ତାପରେ ସେ କହିଲା ଆଉ ତମେ କ'ଣ ସେ ବିଷୟରେ ଜାଣିଛ, ତମେ ହରିଜନ ପିଲା, ସେ ଏକ୍ଜାମ୍ ଆଉ ଦେଇପାରିବନି, ପଳାଅ, ଆଇଲା ବର୍ଷକୁ ଏକ୍ଜାମ୍ ଦେବ। ତାପରେ ଆମେ କହିଲୁ କ'ଣ ପାଇଁ? ସେ କହିଲେ ତମେ ସେ ବିଷୟରେ କିଛି ଜାଣିନ। ସେଇଠୁ ଆମେ ଆସିକି ଯେତେବେଳେ ମାନେ ନିରାଶ ହେନା ଆସିଲୁ, ଛେଣ୍ଡିପଦା କଲେଜ ଥାନାରେ ଜଣେଇଲୁ ଯେ ସାର୍, ଆଉ ଆମେ ଏକ୍ଜାମ୍ ଦେଇପାରିଲୁନି। ସେ କହିଲେ କ'ଣ ପାଇଁ? ଆମେ ସେଠୁ କହିଲୁ ଯେ ସାର୍, ଆମର ଫେକ୍ ଆଡ଼ମିଟ୍ କାର୍ଡ଼ ସେ ଦେଇଥିଲେ। ସବୁଡ଼େ ଯାଇନା ଦେଖାକଲୁ, SP ସାର୍କୁ ଜଣେଇଲୁ, ସେ ସବ୍ କଲେକ୍ଟର, କଲେକ୍ଟର ସାର୍ଙ୍କୁ ହିଁ ଜଣେଇଲୁ, ସଦର ଥାନା ଅନୁଗୁଳରେ ବି ଜଣେଇଲୁ। ସେ ତାପରେ ବି କିଛି ସେ ଦାୟିତ୍ୱ ଗ୍ରହଣ କଲେ ନାହିଁ, ଯାହା ପାଇଁ ଆମେ ଏଇଠି ଅନଶନରେ ଏଇଠି ଉପସ୍ଥିତ ହୋଇଅଛୁ।
ଅନୁଗୁଳରୁ ଅଭିଷେକ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।